ବଢ଼ିଲା କୋରୋନା ସଂକ୍ରମଣ, ସଂକ୍ରମିତ ହେଲେ ଯୋଡ଼ା ପୌରପାଳିକାର କର୍ମଚାରୀ, 2 ଦିନ ପାଇଁ ପୌରପାଳିକା ସିଲ୍। କେନ୍ଦୁଝର ଜିଲ୍ଲାରେ କୋରୋନାର ତୃତୀୟ ଲହରୀରେ ଶତାଧିକଙ୍କୁ ସଂକ୍ରମିତ ହୋଇଛି। 24 ଘଣ୍ଟାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 109ରେ ପହଞ୍ଚିଛି। ଅଧିକ ସଂକ୍ରମିତ ନହେବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଯୋଡ଼ା ପୌରପାଳିକାକୁ 48 ଘଣ୍ଟା ପାଇଁ ବନ୍ଦ ରଖିଛି। ପ୍ରଥମେ ବଡବିଲ୍ ପୌରାଞ୍ଚଳରେ କୋରୋନା ସଂକ୍ରମିତ ସଂଖ୍ୟା ଅଧିକ ଥିଲା। ଏବେ ଯୋଡ଼ା ପୌରପାଳିକାରେ ସଂଖ୍ୟାବୃଦ୍ଧି ଘଟିଛି। ଯୋଡ଼ା ପୌରପାଳିକାର 8 ଜଣ କର୍ମଚାରୀ ପଜିଟିଭ ବାହାରିବା ପରେ ପୌରପାଳିକାକୁ ସିଲ୍ କରିବାକୁ ବାଧ୍ୟ ହୋଇଛନ୍ତି। ଆବଶ୍ୟକ ହେଲେ ସଂକ୍ରମିତଙ୍କୁ କୋଭିଡ୍ କେୟାର ସେଣ୍ଟରରେ ରଖାଯିବ ବୋଲି ପୌରନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ସୂଚନା ଦେଇଛନ୍ତି।
ମ୍ୟୁନିସିପାଲିଟିର କିଛି କର୍ମଚାରୀଙ୍କୁ ଟିକେ ଥଣ୍ଡା, କାଶ, ଛିଙ୍କ ଏଇ ଟାଇପ୍ର ହେଉଥିଲା, ଜ୍ୱର ବି ହେଉଥିଲା। ତେଣୁ ଆମେ ପ୍ରିକସନାରୀ ମେଜର ପାଇଁ ଟେଷ୍ଟ ନେଇଥିଲୁ। ଟେଷ୍ଟ କଲା ପରେ 7-8 ଜଣ କର୍ମଚାରୀଙ୍କୁ ପଜିଟିଭ୍ ବାହାରିଲା। ତେଣୁ ଆମ କର୍ମଚାରୀଙ୍କର ହିତ ଦୃଷ୍ଟିରୁ ଆମେ 48 ଘଣ୍ଟା ପାଇଁ ବନ୍ଦ କରିଛୁ। 48 ନୁହେଁ, ଏକ୍ଜାକ୍ଟଲି 36 ଘଣ୍ଟା ହେବ, କାହିଁକିନା କାଲି ଫାର୍ଷ୍ଟ ଆୱାର ଅଫିସ୍ ହେଇଥିଲା, ସେକେଣ୍ଡ ଆୱାର ଆଜି ଦିନଟା ଆମର ବନ୍ଦ ଅଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।